ମୋର କିଛି ପ୍ରଶ୍ନ ପଚାରିବାର ଅଛି।
ମୁଁ ବହୁତ ଟାୟାର୍ଡ ଅଛି, ବର୍ତ୍ତମାନ ମୁଁ ଯାଉଛି।
ତା ମାନେ ତମେ ମୋ ପ୍ରଶ୍ନର ଉତ୍ତର ଦବନି?
ଓ, ସେ କଥାଟା କାଲି ପଚାରିଲେ ହବନି? ତୁ ବର୍ତ୍ତମାନ କଣ ଖାଇଲୁ କି ନାହିଁ କହିଲୁ?
ତମେ ମୋ ପ୍ରଶ୍ନର ଉତ୍ତର ଦେବା ପର୍ଯ୍ୟନ୍ତ ମୁଁ ଅନ୍ନ କି ଜଳ ସ୍ପର୍ଶ କରିବି ନାହିଁ।
ଠିକ ଅଛି, ଯାହା ପଚାରିବାର ଅଛି ପଚାର।
ତମେ ଏତେ ରାତିରେ ଫେରୁଛ କୋଉଠୁ?
ଅଫିସରୁ।
ମିଛ, ମିଛ କହୁଛ ତମେ।
ମାନେ?
ମାନେଟା ହେଲା ତମେ ଜଣେ ସ୍ମଗଲର। ତମ ସମସ୍ତ ଅପରାଧର କାହାଣୀ ଏ ପୋଲିସ ଡାଏରୀ ଭିତରେ ଅଛି।
ତୁ କାହାକୁ କଣ କହୁଛୁ, ତୁ ଜାଣିପାରୁଛୁ ତ?
କହୁଛି ତମକୁ। ତମ ଆଗରେ ତମ ଭାଇକୁ ଅନ୍ଧଗୋଟି ବାନ୍ଧି ଦେଇପାର, କିନ୍ତୁ ଏ ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକ ଆଖିକୁ ଫାଙ୍କି ଦବା ଏତେ ସହଜ ନୁହେଁ। ତମେ ସମାଜ ପାଇଁ ଗୋଟେ କଳଙ୍କ। ତମେ ସ୍ମଗଲିଂ କରୁଛ, ଏ କଥା କଣ ମିଛ?
ମିଛ ନୁହେଁ, ସତ। ତୁ କହିପାରିବୁ ମୁଁ ସ୍ମଗଲିଂ କରୁଛି କାହା ପାଇଁ? ତୋତେ ଭଲ ମଣିଷ କରିବାଟା କଣ ମୋର ଭୁଲ? ତୋତେ ପାଠ ପଢାଇବାଟା କଣ ମୋର ଭୁଲ? ତୋତେ ପୋଲିସ ଅଫିସର କରାଇବାଟା କଣ ମୋର ଅପରାଧ?
ହଁ, ଭୁଲ, ଅପରାଧ। ପାଠ ନ ପଢି ବରଂ ମୁଁ ରିକ୍ସା ଟାଣିଥାନ୍ତି, ମୁଟ ବହିଥାନ୍ତି। ଏମିତି ପୋଲିସ ଅଫିସର ହେବାର କି ସୌଭାଗ୍ୟ ଅଛି ବା କି ଶାନ୍ତି ଅଛି ଏ ସମାଜରେ? ମୁଁ ଗୋଟେ ପୋଲିସ ଅଫିସର ଆଉ ମୋ ଭାଇ ଗୋଟେ ସ୍ମଗଲର। ଏ ସତ୍ୟ ଆଜିଠୁ କାହାକୁ ମୁଁ ଦେଖାଇବ? ଏ କାହାଣୀ ସେ କାହା ଘରେ କହିବ? ଧିକ୍ ଭାଇ ଧିକ୍, ତୋ ଭାଇ ପଣିଆକୁ ଧିକ୍। ଏ ସମାଜ ଆଜି ମତେ ବିଦ୍ରୁତ କରି କହୁଛି, ସାନ ଭାଇ ଆଇନ କରୁଛି ଆଉ ବଡ ଭାଇ ଆଇନ ଭାଙ୍ଗୁଛି। ଆଜି ପର୍ଯ୍ୟନ୍ତ ତମେ ଆଇନ ସହିତ ଲୁଚକାଳି ଖେଳି ଆସିଛ, କିନ୍ତୁ ଆଉ ନୁହେଁ। ଭଲରେ ଭଲରେ କହୁଛି, ହାତଟା ଦେଖାଇଦେ ଭାଇ, ହାତଟା ଦେଖାଇଦେ।
ଇନ୍ସପେକ୍ଟର, ଆରେ ଇନ୍ସପେକ୍ଟର ବା, ତୁ ଆଜି ତୋ ବଡ ଭାଇକୁ ମହାଦାନର ଠିକ ପ୍ରତିଦାନ ଦେଇଛୁ ରେ। ଭାଇ ଭାଇର ସମ୍ପର୍କର ଉଚିତ ସମ୍ମାନ ଦେଇଛୁ। ଆଉ ଠିଆ ହେଲୁ କାହିଁକି? ଲଗା ହାତକଡ଼ି, ଦେ, ଝୁଲେଇ ଦେ ଫାଶୀ ଖୁଣ୍ଟରେ। ଆଉ ଠିଆ ହେଲୁ କାହିଁକି? ଲଗା ହାତକଡ଼ି, ଲଗା ହାତକଡ଼ି।
ମୋ ଆଗରେ ଫାଙ୍କି ଦେଇ ଯାଇଛୁ ତୁ ଭାଇ, ଖସି ଯାଇପାରିବୁନି। ଭଲରେ ଭଲରେ କହୁଛି, ହାତଟା ଦେଖେଇ ଦେ। You are under arrest.
ତୋ ଆଇନକୁ ମୁଁ ସମ୍ମାନ ଦେଇ ହାତରେ ହାତକଡ଼ି ପିନ୍ଧିବା ପାଇଁ ରାଜି, ହେଲେ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ। ସେ କଣ୍ଡିସନଟା ହେଲା ତୋ ଝିଅକୁ ବିବାହ କରିବୁ।
ନାଇଁ ଭାଇ ନାଇଁ, ବାହାଘରଟା ଗୋଟେ ପିଲା ଖେଳ ନୁହେଁ ଯେ ମୁଁ ତମ କଥାରେ ରାଜି ହେଇଯିବି।
ତାହେଲେ ତୁ ମୋ ଶେଷ କଥା ଶୁଣ। ତୋ ଭାଇ ଜଣେ ସ୍ମଗଲର, ତୁ ଜଣେ ପୋଲିସ ଅଫିସର। ତୋ ପାଇଁ ଯେମିତି ତୋ ଆଇନ ବଡ, ମୋ ପାଇଁ ସେମିତି ମୋ ଆଇନ ବଡ। ତାହେଲେ ତୁ ମୋର ଶେଷ କଥା ଶୁଣ। ତୁ ମୋ ହାତରେ ହାତକଡ଼ି ପିନ୍ଧେଇବା ଆଗରୁ